ପୋଲିସ ହାତରେ ଧରାପଡ଼ିଥିବା ଏମାନେ ହେଲେ ଜଣେ ଜଣେ ଚାଷୀ 420, ଯାହାଙ୍କର କାମ ହେଲା ଅସଲି ଚାଷୀଙ୍କୁ ଚକମା ଦେଇ ସେମାନଙ୍କ କୃଷି ବୀମା ହଡପ କରିବା। ବେଲପଡ଼ା, କଣ୍ଟାବାଞ୍ଜି, ଖପ୍ରାଖୋଲ, ବଙ୍ଗୋମୁଣ୍ଡା ଅଞ୍ଚଳରୁ ଏଭଳି 10 ଜଣ ଚାଷୀଙ୍କୁ ଗିରଫ କରିଛି ପୋଲିସ। ଗିରଫ ତାଲିକାରେ କେବଳ ଚାଷୀ ନାହାନ୍ତି, ବୀମା ଅର୍ଥ କାରସାଦିରେ ସମ୍ପୃକ୍ତ କମନ ସର୍ଭିସ ସେଣ୍ଟର ମାଲିକଙ୍କୁ ବି ଗିରଫ କରି କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ।
ତହସିଲଦାରକେ ଗୋଟେ ରିପୋର୍ଟ ଦେଲି। ପୁଲିସରେ ଗୋଟେ ଏଫଆଇଆର ଦେଲି। ଆଉ ଏଗ୍ରିକଲଚରରେ ଗୋଟେ ତାମାନେ ଡବ୍ଲ୍ୟୁକେ ଦେଲି, ସେ ଯେନ୍ତା ଦେଲି, ସେମାନେ ଗୋଟେ ଚାର୍ଟ ଆମକୁ ଦେଲେ। ଆଉ ଚାର୍ଟରେ ସେନେ ସେମାନଙ୍କର ତିନିଟା ଲୋକର ନାଁ ମେନସନ୍ ଅଛି।
ମୁଇଁ 25 ତାରିଖ ଦିନ ଯେନ୍ ଇନ୍ସୁରାନ୍ସ କରିଗଲି, ତାପରେ ସେମାନେ ଇନ୍ସୁରାନ୍ସ ଯେତେବେଳେ ମୋର ଆପ୍ଲାଏ କରବାର୍ ଲାଗି କମ୍ପ୍ୟୁଟର ସେଣ୍ଟରକେ ଗଲି, ସେମାନେ ବୋଇଲେ, ଆଜ୍ଞା, ଆପଣଙ୍କର ଇନ୍ସୁରାନ୍ସ ଅଲରେଡ଼ି ହେଇଯାଇଛି। ମୁଇଁ ପହିଲା ଆଶ୍ଚର୍ଯ୍ୟ ହେନି, ଦେଖିଲି, ତାପରେ 18 ତାରିଖ ଜଣେ କରିଦେଇଛେ ବୋଲିକି ବାହାରିଲା।
ଦୀର୍ଘ ଦିନ ହେଲା ପ୍ରଧାନମନ୍ତ୍ରୀ କୃଷି ବୀମାରେ ଚଞ୍ଚକତା କରି ଚାଷୀଙ୍କ ଟଙ୍କା ହଡପ କରୁଛନ୍ତି ନକଲି ଚାଷୀ। ସରକାରଙ୍କଠାରୁ ଅନୁମତି ପାଇଥିବା ବୀମା କମ୍ପାନୀ କୃଷି ବୀମା ପାଇଁ ନୀତି ନିୟମ ଓ ସମୟ ଧାର୍ଯ୍ୟ କରିଥାଏ। ଉପଯୁକ୍ତ ଫର୍ମାଟରେ ନିଜ ନିଜ ଚାଷ ଜମିର କାଗଜପତ୍ର ଦେଇ ଚାଷୀମାନେ ସିଏସ୍ସି ସେଣ୍ଟରକୁ ଯାଇ କୃଷି ବୀମା କରିଥାନ୍ତି। ତେବେ ସିଏସ୍ସି ସେଣ୍ଟର ମାଲିକଙ୍କ ସହିତ କାରସାଦି କରି ଚାଷୀଙ୍କ କାଗଜପତ୍ରରେ ନକଲି ଚାଷୀମାନେ ନିଜ ନାଁରେ ବୀମା କରିଦିଅନ୍ତି। ଏପରିକି ଅସଲି ଚାଷୀଙ୍କ ନକଲି ଆଫିଡେଭିଟ୍ ଏବଂ ଦସ୍ତଖତ ବି ଅପଲୋଡ କରିଥାନ୍ତି ନକଲି ଚାଷୀ। ଅସଲି ଚାଷୀ ବୀମା କରିବାକୁ ପହଞ୍ଚିବା ପରେ ସାମ୍ନାକୁ ଆସିଥିଲା ସତ।
ଆମେମାନେ ଯେତେବେଳେ ଯାଇଛୁଁ ଇନ୍ସୁରାନ୍ସ କରବାର୍ ଲାଗି, ଇନ୍ସୁରାନ୍ସ ସେଣ୍ଟରରେ ଦେଖିଲା ବେଲେ ଆମର ପ୍ଲଟ୍ ନମ୍ବର ଯେତେବେଳେ ଇନ୍ସୁରାନ୍ସ କରିବୁ ବେଲେ ସେ ପ୍ଲଟ୍ରେ already insured, plot is already insured ବୋଲି ଲେଖା ଆସୁଛେ। ତ ଏଥିରୁ ଆମେ ଜାଣିବାକୁ ପାଇଲୁ ଆମର ପ୍ଲଟ୍ରେ କିଏ ଜଣେ ଅଲରେଡ଼ି ପ୍ରିମିୟମ୍ ଦେଇକରି ଇନ୍ସୁରାନ୍ସ କରିଦେଇଛେ ଅଲଗା କିଏ।
ନକଲି ଚାଷୀ କେମିତି କରୁଛନ୍ତି? ଯିଏ ଚାଷୀ ଯିଏ କରୁଥିଲା, ସେମାନେ ସିଏ ଘରେ ବସିବା ହୁଅନ୍ତି, ଇଏ ଯାଇ ଚାଷ କରି ଇଏ କରିଦେଉଛନ୍ତି ଭିତରେ, ତା ପ୍ଲଟ୍ ନମ୍ବର ଖାତା ନମ୍ବର ଦେଇକି କରିଦେଉଛନ୍ତି ଭିତରେ। ପୋଲିସକି ଆମେ ସହଯୋଗ କରୁନୁ, ସେମାନେ ପୋଲିସ କଲେକ୍ଟରଙ୍କ ଇଏ ପରମିସନ୍ ନେଇକି ଇଏ କରୁଛନ୍ତି, ଆରେଷ୍ଟ କରୁଛନ୍ତି।
ଜମି ଅସଲି, ଚାଷୀ ନକଲି, ଦଲାଲ ଏଜେଣ୍ଟ ମିଶି ବୀମା କଲେ, ବଞ୍ଚିତ ହେଲେ ଅସଲି ଚାଷୀ। ସବୁଥିରେ ସବୁ ଜାଗାରେ ଚାଷୀ କଙ୍ଗାଲ, ଦଲାଲ ମାଲେମାଲ। କଣ୍ଟାବାଞ୍ଜିରୁ ଅନ୍ତିମ ଓ ପାଟନାଗଡ଼ରୁ କରୁଣାକର ବୁଡ଼େକଙ୍କ ସହିତ ମନୋରଞ୍ଜନ, ଓଟିଭି।